ବର୍ତ୍ତମାନ ସମୟର ବଡ଼ ଖବର, ମାଲକାନଗିରି ଜିଲ୍ଲା ଆଜି ସାମାନ୍ୟ ଭୂକମ୍ପ ଅନୁଭୂତ ହୋଇଛି। 3 ସେକେଣ୍ଡ ପାଇଁ ଥରି ଉଠିଥିଲା ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ଭୂମିକମ୍ପ ଭୟରେ ଲୋକମାନେ ପଦାକୁ ବାହାରି ପଡ଼ିଥିଲେ। ତେବେ ଏହା ଏକ ସାମାନ୍ୟ ଭୂମିକମ୍ପ ହୋଇଥିବା କୁହାଯାଉଛି, କିନ୍ତୁ ଭୂକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇଛନ୍ତି। ସୂଚନା ମୁତାବକ, ଅନେକ ଘର ଏବଂ ବିଭିନ୍ନ କାର୍ଯ୍ୟାଳୟ କାନ୍ଥ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମାଲକାନଗିରିର ପାଙ୍ଗାମ, ଖଇରପୁଟ, ମାଥିଲି ବ୍ଲକ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୁକମା ଏବଂ କେତେକ ସ୍ଥାନରେ ଭୂକମ୍ପ ହୋଇଥିବା ଅନୁଭୂତ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର, ମାଲକାନଗିରି ଜିଲ୍ଲା ଆଜି ସାମାନ୍ୟ ଭୂକମ୍ପ ଅନୁଭୂତ ହୋଇଛି। 3 ସେକେଣ୍ଡ ପାଇଁ ଥରି ଉଠିଥିଲା ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ଭୂମିକମ୍ପ ଭୟରେ ଲୋକମାନେ ପଦାକୁ ବାହାରି ପଡ଼ିଥିଲେ। ତେବେ ଏହା ଏକ ସାମାନ୍ୟ ଭୂମିକମ୍ପ ହୋଇଥିବା କୁହାଯାଉଛି, କିନ୍ତୁ ଭୂକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.